ନମସ୍କାର, ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଞ୍ଜନଗର ଥାନା ଅନ୍ତର୍ଗତ ହାତୀବନ୍ଧ ସାହିରେ ଚାଞ୍ଚଲ୍ୟ। ପୋଖରୀରେ ବୁଡ଼ି ମୃତ୍ୟୁବରଣ କଲେ 52 ବର୍ଷୀୟ ବିଧାନଚନ୍ଦ୍ର ପାତ୍ର। ମାଲସାହିରେ ଭଡ଼ାରେ ରହୁଥିବା ସ୍ଥାନୀୟ ସାବିତ୍ରୀ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସ୍ୱର୍ଗତ ପାତ୍ର ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଦାମୋଦରପୁର ଗ୍ରାମରେ ଝରେନ୍ଦ୍ର ସାମଲଙ୍କ ଗୋରୁ ଗୁହାଳଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ସୂଚନା ମୁତାବକ, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଥିବା ଝରେନ୍ଦ୍ର ପ୍ରକାଶ କରିଛନ୍ତି। ତେବେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ପଦ୍ମପୁର ପଞ୍ଚାୟତର ଆଲୋକ ବାରିକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଆଲୋକ ପଦ୍ମପୁର ବଜାରରୁ ଘରକୁ ଫେରିବା ସମୟରେ ପିକଅପ୍ ଗାଡ଼ି ସହ ଧକ୍କା ହେବାରୁ ଘଟଣାସ୍ଥଳରେ ଛିଟିକି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଆଲୋକଙ୍କ ମୃତ୍ୟୁ ହୋଇଥିଲା। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସୀମାନ୍ତ ମହାବିଦ୍ୟାଳୟ ପଛପାଖ ଏକ ପରିତ୍ୟକ୍ତ ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର 7 ନମ୍ବର ୱାର୍ଡର ବିଜୁ ମହନ୍ତ ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଝାରପୋଖରିଆ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ ବେହାଲ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢବଗାଁ ପଞ୍ଚାୟତର କେ ରାମଚନ୍ଦ୍ରପୁର ଗାଁ। ଗ୍ରାମରେ ଡ୍ରେନେଜ ବ୍ୟବସ୍ଥା ନଥିବା ଯୋଗୁଁ ଟିକିଏ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରୁ ବିପୁଳ ପରିମାଣର ଗୁଟକା ସହିତ ତିନି ଅଭିଯୁକ୍ତ ଗିରଫ। ବହୁଦିନ ଧରି ଏଠାରେ କିଛି ଗୁଟକା ବେପାରୀ ବେଧଡ଼କ ଭାବେ ଗୁଟକା ବେପାର ଚଳାଇ ଆସୁଥିଲେ। ତେବେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ଗୁଟକା ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗନ୍ନାଥପୁର ଶାସନରେ ବନ ବିଭାଗ ଦ୍ୱାରା ଏକ କ୍ଷତାକ୍ତ ମୟୂର ଉଦ୍ଧାର। ସୂଚନା ମୁତାବକ, ଜଗନ୍ନାଥପୁର ଶାସନର ପ୍ରଫୁଲ୍ଲ ବିଷୋୟୀ ନାମକ ଜଣେ ବ୍ୟକ୍ତି ନିଜ ଚାଷ ଜମିକୁ ଯାଇଥିବା ବେଳେ ଏହି କ୍ଷତାକ୍ତ ମୟୂରକୁ ଦେଖିବାକୁ ପାଇଥିଲେ। ତେବେ ଏନେଇ ପ୍ରଫୁଲ୍ଲ ସ୍ଥାନୀୟ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗ ପକ୍ଷରୁ ମୟୂରକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗ୍ରାମରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ମୃତ ଯୁବକ ଜଣକ ଉମର ଗାଁର ବାଲାଜୀ ଆଲୋକ ମହାନ୍ତି ବୋଲି ଜଣାପଡ଼ିଛି। ତେବେ ପରିବାର ପକ୍ଷରୁ ଏନେଇ ସ୍ଥାନୀୟ ଥାନାର ଅଭିଯୋଗ କରିବା ପରିବର୍ତ୍ତେ ତରବରିଆ ଭାବେ ଶବଦାହକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଦଗଡ଼ା ଗାଁରେ ଭାଲୁ ଆତଙ୍କ। ଗତକାଲି ସନ୍ଧ୍ୟାରେ ଏକ ଭାଲୁ ପୁରୁଣା ବାନ୍ଦଗଡ଼ା ଗାଁରେ ବୈକୁଣ୍ଠ ମହାନ୍ତିଙ୍କ ଘରେ ପଶି ଯାଇଥିଲା। ତେବେ ଖବର ପାଇ ଜଙ୍ଗଲ ବିଭାଗ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା କୁଲତାଚୋର ଗ୍ରାମରେ ଅଭାବନୀୟ ଘଟଣା। ବାହାଘର ଭାଙ୍ଗିଯିବାରୁ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କଲେ ଯୁବତୀ। ମୃତକ ଜଣକ ହେଉଛନ୍ତି 22 ବର୍ଷୀୟ ଝିଅ ପଞ୍ଚମୀ ଭୋଇ। ଗତକାଲି ରାତିରେ ପଞ୍ଚମୀ ଭୋଇ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବାର ବାପା ସୂଚନା ଦେଇଛନ୍ତି।
ଆଜିର ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।